ପନିର ଖାଉଥିଲେ ସାବଧାନ, ଶରୀରକୁ ଯାଉଛି ବିଷ। ବଜାରରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ନକଲି ପନିର, ଲୋକଙ୍କ ସ୍ୱାସ୍ଥ୍ୟ ସହ ସାଂଘାତିକ ଖେଳ। ହୋଟେଲରୁ ରେଷ୍ଟୁରାଣ୍ଟ ସବୁଠି ବିକ୍ରି ହେଉଛି ଅପମିଶ୍ରିତ ପନିର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପାଖ ଦୋକାନଗୁଡ଼ିକରେ ଫୁଡ୍ ସେଫ୍ଟି ଟିମ୍ର ଯାଞ୍ଚ। ଏମ୍ଏମ୍ଡିଆର୍ ବିଲ୍ ବିରୋଧରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଚେତାବନୀ। କହିଲେ, ଆଇନଗତ ଓ ସାମ୍ବିଧାନିକ ଭାବେ ବିଲ୍କୁ ବିରୋଧ କରିବ ଝାଡ଼ଖଣ୍ଡ। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ବିଶ୍ୱାସକୁ ନ ନେଇ ଏହି ବିଲ୍ ପାରିତ କରିଛନ୍ତି। ଓଡ଼ିଶା ସରକାର ଚୁପ୍ କାହିଁକି, ଉଠିଲା ପ୍ରଶ୍ନ। ଶବକୁ ଅସମ୍ମାନ, 3 ଦିନ ହେବ ପଡ଼ି ରହିଛି ଶବ। କୁଟୁମ୍ବ ଓ ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ହୋଇପାରୁନି ସତ୍କାର। ବୃଦ୍ଧାଙ୍କ ଶବକୁ ଜଗି ରହିଛି ବୋହୂ। କେନ୍ଦ୍ରାପଡ଼ା ରାଜନଗର ତାଳଚୁଆ ଥାନା ବୀରଭଞ୍ଜପୁର ଗାଁରୁ ଆସିଲା ଅଭାବନୀୟ ଖବର। ଛାତ ଉପରେ ବନ୍ୟା ପୀଡ଼ିତଙ୍କ ମୃତ୍ୟୁ, ମିଳିଲାନି ପ୍ରଶାସନିକ ସହାୟତା। 18 ଘଣ୍ଟା ପଡ଼ି ରହିଲା ଶବ। ଶେଷରେ ଅଣ୍ଟାଏ ପାଣିରେ ହେଲା ଶେଷ ଯାତ୍ରା। ଯାଜପୁର ବରୀ ଅଞ୍ଚଳରୁ ଆସିଲା ଅଭାବନୀୟ ଖବର। ରାଉରକେଲା ପାନପୋଷ ସର୍କିଟ ହାଉସ୍ ବନ୍ଧୁକ ଜବତ ଘଟଣା ସରିଲା 3 ଅଭିଯୁକ୍ତଙ୍କ 2 ଦିନିଆ ରିମାଣ୍ଡ ଅବଧି। ପୁଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବା ସୂଚନା। ଗତ 14 ତାରିଖରେ ସର୍କିଟ ହାଉସ୍ରୁ ବନ୍ଧୁକ ସହ 7 ଜଣଙ୍କୁ ଧରିଥିଲା ପୁଲିସ। ମାତିଲେ ବାଇକ୍ ଲୁଟେରା। ନୟାଗଡ଼ ଚାନ୍ଦପୁର ଥାନା ପଟିଆ ପାଇକ ସାହିରେ ଗୁଳିମାଡ଼ କରି ବାଇକ୍ ଲୁଟିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଯୁବକ ମେଡିକାଲରେ ଭର୍ତ୍ତି। କେନ୍ଦ୍ର ସରକାରଙ୍କ ଫୋକସ୍ରେ ଜେନ୍ଜି। ଛାତ୍ରଛାତ୍ରୀଙ୍କ ସହ ସିଧାସଳଖ ଯୋଗାଯୋଗ ପାଇଁ ୱାନ୍ ଡେ ୱାନ୍ ୟୁନିଭର୍ସିଟି ଅଭିଯାନ। ଅଭିଯାନ ଅଧୀନରେ ପ୍ରତିଦିନ ଜଣେ କେନ୍ଦ୍ରମନ୍ତ୍ରୀ ଦେଶର କୌଣସି ନା କୌଣସି ବିଶ୍ୱବିଦ୍ୟାଳୟ କରିବେ ଗସ୍ତ। କ୍ୟାବିନେଟ୍ ବୈଠକରେ ନୂଆ ଯୋଜନାକୁ ମୋହର। ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବ। ତାଳଚେର ଗୁରୁଜାଙ୍ଗଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣିଙ୍କ ସମେତ ଅନୁଗୁଳର ସମସ୍ତ ବିଧାୟକ ସାମିଲ।